ଚାଲିଛି ଦୁର୍ଗାପୂଜା, ସବୁଆଡ଼େ ଖୁସିର ମାହୋଲ। ଏହାରି ଭିତରେ ଗୁଜୁରାଟରୁ ଏକ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଦୁର୍ଗାପୂଜାରେ ଗର୍ବା ନାଚୁଥିବା ବେଳେ ହୃଦଘାତରେ ଅନେକ ଲୋକଙ୍କର ଜୀବନ ଯାଇଛି। ଗର୍ବା ଡ୍ୟାନ୍ସରେ ଭାଗ ନେଇ ସେଠାରେ ନାଚୁଥିବା ବେଳେ 24 ଘଣ୍ଟା ମଧ୍ୟରେ 10 ଜଣଙ୍କର ମୃତ୍ୟୁ ହୋଇଛି। ହଠାତ୍ ଏଭଳି ହାର୍ଟଆଟାକ୍ ମାମଲାରେ ବୃଦ୍ଧି ଘଟିବାରୁ ରାଜ୍ୟବାସୀଙ୍କର ଚିନ୍ତା ବଢ଼ିଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ଗୁଜୁରାଟରେ 108 ଆମ୍ବୁଲାନ୍ସ ସେବାକୁ ନବରାତ୍ରିର ପୂର୍ବ 6 ଦିନ ମଧ୍ୟରେ ହୃଦଘାତ ରୋଗୀଙ୍କୁ ମେଡିକାଲ ନେବା ପାଇଁ 521ଟି କଲ୍ ଆସିଛି। ଏହା ସହ ନିଶ୍ୱାସ ପ୍ରଶ୍ୱାସରେ ବାଧା ହେଉଥିବା 609 ଜଣ ଲୋକଙ୍କୁ ମେଡିକାଲ ନେବାକୁ ଫୋନ୍ କଲ୍ ଆସିଥିବା ରିପୋର୍ଟରୁ ପ୍ରକାଶ ପାଇଛି। ଏବେ ବିଶେଷ କରି ଗୁଜୁରାଟରେ ଗର୍ବା ଉତ୍ସବ ଚାଲିଛି। ହେଲେ ଏହି ଗର୍ବା ଇଭେଣ୍ଟରେ ଏଭଳି ଘଟଣା ଘଟୁଥିବାରୁ ଏହାକୁ ସରକାର ଆୟୋଜକଙ୍କୁ ସତର୍କ କରାଇଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଗର୍ବା ସ୍ଥଳ ନିକଟ ସମସ୍ତ ସରକାରୀ ହସ୍ପିଟାଲ ଓ ସାମୁଦାୟିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଜାଗ ରହିବାକୁ ଉପଦେଶ ଦେଇଛନ୍ତି। Bureau report, Dinalipi live.